ଏହି କାହାଣୀଟି ହେଉଛି ଗରିବ ଲୋକର ଓ ସୁନା ଆମ୍ବର କଥା। ଗୋଟିଏ ଗାଁରେ ଦୁଇ ଜଣ ବୁଢ଼ାବୁଢ଼ୀ ରହୁଥିଲେ। ବୁଢ଼ାର ନାଁ ଥିଲା ରାଜୁ ଏବଂ ବୁଢ଼ୀର ନାଁ ଥିଲା ଶ୍ରୀଦେବୀ। ଗୋଟିଏ ଦିନ ରାଜୁ ଜଙ୍ଗଲ ରାସ୍ତାରେ ବଜାର ଯାଉଥିଲା। ସେହି ରାସ୍ତାରେ ଗୋଟିଏ ବଡ଼ ଗଛ ପଡ଼ିଥିଲା। ଏହା ଦେଖି ରାଜୁ ହଇରାଣ ହୋଇଗଲା। ଏବେ ମୁଁ କ'ଣ କରିବି? ଏହି ବୁଢ଼ା ବୟସରେ ମୁଁ କେମିତି ଏହି ଗଛକୁ ଉଠାଇ ପାରିବି? କିଏ ଅଛ କି ମୋର ସାହାଯ୍ୟ କରନ୍ତୁ, ନାହିଁ ତ ଆଜି ମୋର ପରିବାର ଭୋକରେ ରହିବେ। ସେତେବେଳକୁ ଗଛଟି ଯାଦୁଇ ସାପର ରୂପ ନେଇଗଲା। ଏହି ଦେଖି ରାଜୁ ଡରିଯାଇ କହିଲା, କିଏ ତୁମେ? ମୋତେ ଯିବାକୁ ଦିଅ। ଡର ନାହିଁ ତୁମେ, ମୁଁ ତୁମର କିଛି କରିବି ନାହିଁ। ଏ ନିଅ ଯାଦୁଇ ସୁନା ଆମ୍ବ, ଦିନକୁ ଦିନ ବଢ଼ିବ। ତାପରେ ସୁନା ଆମ୍ବକୁ ନେଇ ବଜାରରେ ବିକ୍ରି କରି ତୁମେ ଧନୀ ଲୋକ ହୋଇଯିବ। କିନ୍ତୁ ସୁନା ଆମ୍ବର କଥା କାହାକୁ ଜଣାଇବ ନାହିଁ। ଯଦି କାହାକୁ ଜଣାଇବ, ତୁମେ ସୁନା ହୋଇଯିବ। ସୁନାର ଆମ୍ବକୁ ନେଇ ଖୁସି ଖୁସିରେ ଘରକୁ ଆସିଲା। ସୁନା ଆମ୍ବକୁ ଗୋଟିଏ ଘରର ବାକ୍ସରେ ରଖିଦେଲା। ଆଗାମୀ ଦିନ ରାଜୁ ସେ ବାକ୍ସ ପାଖକୁ ଗଲା। ଦୁଇଟି ସୁନା ଆମ୍ବ ଦେଖି ଖୁସି ହୋଇଗଲା। ପୁଣି ତା ଆଗାମୀ ଦିନ ଦେଖିଲା ଚାରିଟି ସୁନା ଆମ୍ବ। ଦେଖିଲା ଆଜି ଚାରି, କାଲିକୁ ଆଠଟି, ପୁଣି 16ଟି। ଦେଖୁ ଦେଖୁ ପୁରା ଘର ସୁନା ଆମ୍ବରେ ଭରି ହୋଇଗଲା। ଏହା ଦେଖି ରାଜୁ ଲୋଭରେ ପଡ଼ିଯାଇ କହିଲା, ଆଜିଠାରୁ ଆଉ ମୁଁ କାମ କରି ଯିବି ନାହିଁ। କିଛି ଦିନ ପରେ ରାଜୁର ଘର ସୁନା ଆମ୍ବରେ ଭରି ହୋଇଗଲା। ଏହା ଦେଖି ଶ୍ରୀଦେବୀ ହଇରାଣ ହୋଇଗଲା।
ଏତେ ସବୁ ସୁନା କୋଉଠୁ ଆଣିଲ?
ରାଜୁ ଖୁସିରେ ସବୁ କଥା ଶ୍ରୀଦେବୀକୁ କହିଦେଲା। ଏହା କହୁ କହୁ ରାଜୁ ସୁନା ହୋଇଗଲା। ଏହିସବୁ ଦେଖି ଶ୍ରୀଦେବୀ ହଇରାଣ ହୋଇଗଲେ।
ଏବେ ମୁଁ କ'ଣ କରିବି? ଇଏ ତ ସୁନା ହୋଇଗଲେ।
ଶ୍ରୀଦେବୀ ରାଜୁକୁ ନେଇ ମେଡ଼ିକାଲ ଯାଉଥିଲା। ସେତେବେଳେ ଯାଦୁ ସାପ ଆସି କହିଲା, ଦେଖ ମା, ଏ ହେଉଛି ଲୋଭୀ ମଣିଷ। ସବୁବେଳେ ମନ୍ଦିରକୁ ଆସି ପ୍ରାର୍ଥନା କରୁଥିଲା, ମୋତେ ଧନୀ କରିଦିଅ। ଆଜି ଧନୀ ହୋଇଗଲା, କିନ୍ତୁ ବଞ୍ଚି ଥାଉ ଥାଉ ମରିଗଲା। ଏବେ ଧନୀ ହେବାର କେଉଁ କାମରେ ଆସିଲା? ଭଗବାନ ତୁମକୁ ଯେତିକି ଦେଇଛନ୍ତି, ଏତିକିରେ ଖୁସି ରହିବା ଭଲ। ତାପରେ ଯାଦୁ ସାପଟି ରାଜୁକୁ ବଞ୍ଚାଇ ଦେଲା। ମୋତେ କ୍ଷମା କରିଦିଅନ୍ତୁ, ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି।
ତାପରେ ବୁଢ଼ାବୁଢ଼ୀ ଘରକୁ ଯାଇ ଖୁସିରେ ରହିଲେ।